ଭେଲିଡେସନ ଏକ୍ଟ 25କୁ କଳା ଦିବସ ପାଳନ କରି ବିରୋଧ କଲା ଗଞ୍ଜାମ ସେବା ନିବୃତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ। ବ୍ରହ୍ମପୁର, 25 ମାର୍ଚ୍ଚ। ଭେଲିଡେସନ ଏକ୍ଟ 2025 ବିରୋଧରେ ସର୍ବଭାରତୀୟ ରାଜ୍ୟ ପେନସନ ଫେଡେରେସନ ଓ ଓଡ଼ିଶା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ଆହ୍ୱାନକ୍ରମେ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ପ୍ରଦୀପ କୁମାର ସାହୁଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ସ୍ଥାନୀୟ ଆରଡିସି କାର୍ଯ୍ୟାଳୟଠାରେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ ଜଣାଇଥିଲେ। ଗତବର୍ଷ ମାର୍ଚ୍ଚ 25 ତାରିଖ ଦିନ ସଂସଦର ଅର୍ଥ ବିଲ୍ ପାରିତ ସମୟରେ ତରବରିଆ ଭାବେ ଭେଲିଡେସନ ଆକ୍ଟ ପାରିତ କରାଯାଇଥିଲା। ଦେଶର କୋଟି କୋଟି ପେନସନଭୋଗୀଙ୍କ ପେନସନକୁ ସଂକୁଚିତ, ସେମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବା ପାଇଁ ଏ ଆକ୍ଟର ଅସଲ ଉଦ୍ଦେଶ୍ୟ। ପେନସନ ଦେବା କାହାର ଦୟା ନୁହେଁ, ସମସ୍ତ କର୍ମଚାରୀମାନେ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ସଫଳତା ସହ 30ରୁ 35 ବର୍ଷ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ପାଳନ କରିବାର ପ୍ରତିଫଳନ। ସମ୍ବିଧାନର 14 ଧାରାର ନିର୍ଦ୍ଦେଶ ପ୍ରକାରେ ପେନସନ ଭୋଗୀ ସମ୍ମାନ ସହ ବଞ୍ଚିବାର ଅଧିକାର ବୋଲି ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସରକାର 1 ଜାନୁଆରୀ 2026 ଠାରୁ ଅଷ୍ଟମ ବେତନ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ତାହା କେବଳ ଯେଉଁମାନେ 1 ଜାନୁଆରୀ 2026 ପରେ ଅବସର ନେବେ, ସେମାନଙ୍କ ପାଇଁ ଲାଗୁ ହେବ। 1 ଜାନୁଆରୀ 2026 ପୂର୍ବରୁ ଅବସର ନେଇଥିବା ପେନସନଭୋଗୀଙ୍କ ପାଇଁ ନୁହେଁ। କମିଶନରଙ୍କ ରିପୋର୍ଟ ଆସିବା ପୂର୍ବରୁ ସରକାର ଭେଲିଡେସନ ଆକ୍ଟ 25 ଲାଗୁ କରି ପେନସନଭୋଗୀଙ୍କ ମନରେ ଆତଙ୍କ ସୃଷ୍ଟି କରିଛନ୍ତି। ସରକାରଙ୍କ ଇଚ୍ଛା ଉପରେ ପେନସନ ନିର୍ଭର କରିବ। ଏହା ପେନସନଭୋଗୀଙ୍କ ଅଧିକାର ନୁହେଁ, ଏହା ହିଁ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ବୋଲି ବହୁ ବକ୍ତା ମତବ୍ୟକ୍ତ ଦେଇଛନ୍ତି। ପ୍ରତିବାଦ ସଭାରେ ଜିଲ୍ଲା ସମ୍ପାଦକ ଅଶୋକ କୁମାର ଦଳାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର କୁମାର ପଣ୍ଡା, ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ାଙ୍ଗା, ଉପଦେଷ୍ଟା କାମରାଜୁ ମହାରଣା, ଗୌରୀଶଙ୍କର ଦାସ, ସମୀର କୁମାର ଆଚାର୍ଯ୍ୟ, ଲଳିତ ରାଜଗୁରୁ, ଡକ୍ଟର ଭାସ୍କର ଚନ୍ଦ୍ର ପାଢ଼ୀ, ଅଧ୍ୟାପକ ଯୁଧିଷ୍ଠିର ସ୍ୱାଇଁ, କେ କୃଷ୍ଣମୂର୍ତ୍ତି, ଧୋବା ଗୌଡ଼, ଇଞ୍ଜିନିୟର କନ୍ୟାକୁମାରୀ, ସୁଷମା ପାଠୀ, ଭାସ୍କର ଚନ୍ଦ୍ର ରଥ, ପ୍ରଫୁଲ୍ଲ କୁମାର ରଥ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସର୍ବଭାରତୀୟ ପେନସନର ଫେଡେରେସନ ନିର୍ଦ୍ଦେଶ ପ୍ରକାରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ଜରିଆରେ ଅବସରପ୍ରାପ୍ତ କର୍ମଚାରୀଙ୍କ ସ୍ୱାକ୍ଷର ସମ୍ମିଳିତ ଭେଲିଡେସନ ଆକ୍ଟ 2025କୁ ବାତିଲ କରିବା ଅନୁରୋଧପତ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରିବା ପାଇଁ ଅନୁରୋଧ କରାଗଲା।